ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବରଟେ ଆସିଛେ, ଏବେ ଜଷ୍ଟ କନକ ନ୍ୟୁଜ୍ରେ ଦେଖିଲି। ଆମର ଓଡ଼ିଶାର ଜୋଇଁ ତଥା ଆମର ମୁଖ୍ୟମନ୍ତ୍ରୀଙ୍କର ପୂର୍ବତନ ଚିଫ୍ ସେକ୍ରେଟାରୀ ଏବଂ ଆମର ବର୍ତ୍ତମାନ ସମୟରେ ଯେ ଆମ ରାଜ୍ୟରେ ଚାଲିଛେ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଯିଏ ଅଛନ୍ ଭି.କେ. ପାଣ୍ଡିଆନ ମହୋଦୟ, ସେ ବିଧିବଦ୍ଧ ଭାବେ ଏବେ ଆମର ଆଞ୍ଚଳିକ ଦଳ ଯେଉଁ ରହିଛି, ରାଜନୈତିକ ଦଳଟା ରହିଛି ଯେଉଁ ଆମର ବିଜୁ ଜନତା ଦଳ, ସେ ଦଳରେ ସାମିଲ ହେଇଛନ୍, ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ସାମିଲ ହେଇଛନ୍। ଏ ଜିନିଷଟା କହିବାର କଥା କି ଆମର୍ ରାଜ୍ୟର ଯେତ୍କି ବି MLA, MP କ୍ରୀତଦାସ ବୋଲିକି ତ ନିଜକୁ ମାନି ନେଇଛନ୍, ସେତେବେଲେ ଇନଡାଇରେକ୍ଟଲି।